କରିଛନ୍ତି ଯୁବତୀ ଲୁଟେରା ଗ୍ୟାଙ୍ଗ। କାମ ଦେବାର ପ୍ରଲୋଭନ ଦେଖାଇ ସପ୍ଲାଏ କରି ଚାଲିଛନ୍ତି ମହିଳା। ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇ ନଜରବନ୍ଦୀ ଥିବା 7 ଯୁବତୀ। ଘଟଣାର 24 ଘଣ୍ଟା ନ ପୂରୁଣୁ ପୁଣି ଚେନ୍ନାଇରେ କାମ ଦେବାରେ ଲୋଭ ଦେଖାଇ ଦୁଇ ଯୁବତୀଙ୍କୁ ଘରୁ ନେଇଗଲେ ଦଲାଲ। ଉଦ୍ଧାର ପାଇଁ ନୀଳଗିରି ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ସୂଚନା ଅନୁସାରେ ନୀଳଗିରି ଥାନା କାଣ୍ଡଗରଡ଼ି ପଞ୍ଚାୟତ ଅଧୀନ ଖୋଲିଆ ଗାଁର ଦୁଇ ଯୁବତୀଙ୍କୁ ଉକ୍ତ ଗ୍ରାମର ଜଣେ ମହିଳା ଚେନ୍ନାଇରେ କାମ ଦେବାର ପ୍ରଲୋଭନ ଦେଖାଇ ଘରୁ ନେଇଯାଇଥିଲା। ଯୁବତୀ ଦ୍ୱୟଙ୍କ ମଧ୍ୟରୁ ଜଣେ 22 ବର୍ଷର ଥିବାବେଳେ ଜଣେ ନାବାଳିକା 16 ବର୍ଷର। ପରିବାର ଲୋକେ ସନ୍ଧ୍ୟାରେ କାମରୁ ଫେରି ଝିଅକୁ ନ ପାଇ ବହୁ ଖୋଜାଖୋଜି ପରେ ଜାଣିବାକୁ ପାଇଲେ ଯେ ଝିଅମାନଙ୍କୁ ଦୁଇ ଜଣ ଚେନ୍ନାଇ ନେଇଯାଇଛନ୍ତି। ଝିଅମାନଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ଉଦ୍ଧାର ପାଇଁ ଦୁଇଟି ପରିବାର ଲୋକେ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ନୀଳଗିରି ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ବୁଦ୍ଧି ମାଝି ହଜିছে ମାନେ ମୋ ଘରେ ଝିଅ 10ଟା ବେଳେ ଘର ବାହାରେ, ମୁଁ ଥିଲି ନାହିଁ ଘରେ, କିଆଡ଼େ ଜଣା ବିଲ ଆଡ଼େ ଯାଇଥିଲି। ସତ କଥାଟା କହିବି, ବିଲ ଆଡ଼େ ଯାଇଥିଲି। ବିଲ ଆଡ଼େ ଆସିବା ବେଳକୁ ମୋ ଯାଆକୁ ପଚାରିଛି ଝିଅ କାହିଁ? ମୁଁ 12ଟା ଖଣ୍ଡେ ଟାଇମ୍ରେ ଆସିଲି, ଝିଅ କାହିଁ? ଝିଅ କହୁଛି ନା ତା ଭାଉଜ ନା ତା ପୁତୁରା ବୋଉ ପୁତୁରା ପୁଅ ହାତରେ ସେଇ ଖୁଙ୍କୁଟ ଆଡ଼େ ଯାଇଛନ୍ତି। ତାହେଲେ ମୁଁ କହିଲି ଖୁଙ୍କୁଟ ଆଡ଼େ ଯାଇଛନ୍ତି, ଆସିବେ ଆଉ ସଞ୍ଜ ହେବା ବେଳକୁ ନାହାନ୍ତି। ଆଉ କିସ କରେ, ନାହାନ୍ତି। ତାପରେ ଆମେ ଯେତେବେଳେ ବୁଝାବୁଝି କଲେ, ସେଇ ଲୋକ ପାଖକୁ ଫୋନ୍ କଲେ, ତାପରେ ଆଗରେ କଥାବାର୍ତ୍ତା କଲେ, ଏବେ କଥାବାର୍ତ୍ତା କଲେ। ମୁଁ ପଚାରିଲି ଯେ ତାନି ଯଦି ତୋ ଭଉଣୀ ହେରିକା ଯାଇଛନ୍ତି, ସତ କଥାଟା କହ। ସେଇଥିରେ ମୋତେ କହିଲା ମୁଁ କହିବିନି, ଆଉ 10-12 ଦିନ ପରେ ମୁଁ ତୁମକୁ କହିବି। କାହିଁକି 10-12 ଦିନ ପରେ ଆଜି କହୁନୁ?
ଚିନ୍ତାମଣି ସିଂ ହଜିଲା। ମୁଁ କାଲି ଦେଖିଲି ଯେ ଗୋଟେ ଆମ ଗାଁର ସ୍ତ୍ରୀ ଲୋକଟା ଥିଲା, ଆଉ ମୁଁ ପଚାରିନି ତାକୁ, ଆଉ ଆଜି କାହିଁକି ଯାଉଛ ଆଉ କେଠି ଯାଉଛ? ମୋତେ କିଛି ଉତ୍ତର ଦେଲା ନାହିଁ। ତାପରେ ମୁଁ ଜାନି, ମୁଁ ପଞ୍ଚାୟତ ଅଫିସ୍ ଗନି ଆଉ ଛୁଆଟାକୁ ନେଇକି ସେଇଠୁ ଆସିଲା ବେଳେ ମୋ ଝିଅଟା ନାହିଁ।
ନୀଳଗିରିରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।